ଆଜି ହୃଦୟ ଦିବସ। ଲୋକଙ୍କୁ ହୃତ୍ପିଣ୍ଡ ଓ ହୃଦରୋଗ ବିଷୟରେ ସତର୍କ କରାଇବା ପାଇଁ 2000 ମସିହାଠାରୁ ବିଶ୍ୱ ହୃତ୍ପିଣ୍ଡ ଦିବସ ପାଳିତ ହେଉଛି। ଚଳିତ ବର୍ଷର ଥିମ୍ ରହିଛି ମୋ ହୃଦୟ ପାଇଁ, ତୁମ ହୃଦୟ ପାଇଁ, ଆମ ସମସ୍ତଙ୍କ ହୃଦୟ ପାଇଁ। ବିଶ୍ୱରେ ପ୍ରତିବର୍ଷ ହୃଦରୋଗ ଜନିତ ମୃତ୍ୟୁ ସଂଖ୍ୟା ଉଦ୍ବେଗଜନକ ଭାବରେ ବଢ଼ିବାରେ ଲାଗିଛି।
September 29th, 2021 ଆମେ ୱାର୍ଲଡ ହାର୍ଟ ଡେ ବା ବିଶ୍ୱ ହୃଦୟ ଦିବସ ସେଲିବ୍ରେଟ୍ କରୁଛେ। ଏହି ଅବସରରେ ମୁଁ ଓଡ଼ିଶାବାସୀଙ୍କୁ ଏଇ ମେସେଜ ଦେବାକୁ ଚାହୁଁଛି କି ଏଇ ବର୍ଷର ଯେଉଁ ସ୍ଲୋଗାନ ରହିଛି, "Use heart to connect hearts of your loved ones and to your community", ଯେଉଁଥିରେ କି ଆପଣମାନେ ରହୁଛନ୍ତି। ତ ଗୋଟେ ସୁନ୍ଦର ହୃଦୟଟେ ଆପଣଙ୍କର ରହିଲେ ହିଁ ଆପଣ ଅନ୍ୟ ସବୁ ଲୋକମାନେ ଯେଉଁମାନେ ଆପଣଙ୍କ ପାଖରେ ରହୁଛନ୍ତି ବା ଯେଉଁମାନେ ଆପଣଙ୍କ ସହିତ ଜଡ଼ିତ ଅଛନ୍ତି ବା ଯେଉଁମାନଙ୍କୁ ଆପଣ ଭଲ ପାଉଛନ୍ତି, ସେମାନଙ୍କ ହୃଦୟକୁ ମଧ୍ୟ ସୁସ୍ଥ ରଖିପାରିବେ। ଏବଂ ହୃଦୟକୁ ସୁସ୍ଥ ରଖିବାର ତ ବିଭିନ୍ନ ପ୍ରକାର ଉପାୟ ରହିଛି, ଯାହାକି ଜଣେ କାର୍ଡ଼ିଓଲୋଜିଷ୍ଟ ବା କାର୍ଡ଼ିଆକ୍ ସର୍ଜନ୍ସ ଯେଉଁମାନେ ଆଭେଲେବଲ୍ ଅଛନ୍ତି ଆମ ଓଡ଼ିଶାରେ, ସେମାନଙ୍କ ସଂସ୍ପର୍ଶରେ ଆସିଲେ ଆପଣମାନେ ବେଟର୍ ଆଇଡ଼ିଆ ପାଇପାରିବେ। ତ ଆପଣଙ୍କର ଯେକୌଣସି ହାର୍ଟ ଜନିତ ସମସ୍ୟା ବା ହୃଦୟ ଜନିତ ସମସ୍ୟା ପାଇଁ ଇମିଡ଼ିଏଟଲି ଯୋଗାଯୋଗ କରନ୍ତୁ କାର୍ଡ଼ିଓଲୋଜିଷ୍ଟଙ୍କ ସହିତ ଏବଂ ନିଜର ସୁରକ୍ଷା ନିଜ ହାତରେ ରହିଛି ଏବଂ ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଏବଂ ଏହା ସହିତ ମୁଁ ଏହା ମଧ୍ୟ କହି ରଖିବାକୁ ଚାହୁଁଛି ଯେ ଆମ ଓଡ଼ିଶାବାସୀଙ୍କ ପାଇଁ ପର୍ଟିକୁଲାରଲି ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ରହିଛି, ତା ମାଧ୍ୟମରେ ଲୋକଙ୍କୁ ଯେଉଁ ଆମେ ମାଗଣାରେ ହାର୍ଟ ସର୍ଜରୀ ଏବଂ ହାର୍ଟର ବିଭିନ୍ନ ପ୍ରକାର ଚିକିତ୍ସା ଯୋଗାଇ ଦେଇପାରୁଛୁ, ସେଥିପାଇଁ ମୁଁ ପର୍ସନାଲି ବହୁତ ଗର୍ବିତ ଯେ ଆଟଲିଷ୍ଟ ଆମର ଯେଉଁ ଗରିବ, ମଧ୍ୟବିତ୍ତ, ନିମ୍ନବିତ୍ତ ଶ୍ରେଣୀର ଲୋକମାନେ ଅଛନ୍ତି, ଆମେ ସେମାନଙ୍କୁ ସୁଲଭ ମୂଲ୍ୟରେ ଏବଂ ମାଗଣାରେ ସ୍ୱଳ୍ପ ମୂଲ୍ୟରେ ଚିକିତ୍ସା ଯୋଗାଇ ଦେଇପାରୁଛୁ ହାର୍ଟର। ଆମେ ଚାହୁଁଛୁ ଅଧିକରୁ ଅଧିକ ଲୋକ ଏ ବିଷୟରେ ସଚେତନ ହୁଅନ୍ତୁ। ଏଇ ବିଶ୍ୱ ହୃଦୟ ଦିବସ ମାଧ୍ୟମରେ ମୁଁ ସମସ୍ତ ଓଡ଼ିଶାବାସୀଙ୍କ ପାଖରେ ଏଇ ସନ୍ଦେଶ ଦେବା ପାଇଁ ଚାହୁଁଛି।
ସାରା ବିଶ୍ୱରେ ବର୍ଷକୁ ପ୍ରାୟ 1 କୋଟି 80 ଲକ୍ଷ ଲୋକଙ୍କର ଏହି ରୋଗରେ ମୃତ୍ୟୁ ହେଉଛି। ମାନସିକ ଚାପରେ ରହିଲେ ହୃଦରୋଗ ବଢ଼ିବାର ଆଶଙ୍କା ଅଧିକ ରହିଥାଏ। କେବଳ ବୟସ୍କ ନୁହଁ, ଯୁବକ ଅବସ୍ଥାରେ ବି ଆଜିକାଲି ହୃଦଘାତ ହେଉଛି। ଜୀବନଶୈଳୀରେ ଅନିୟମିତତା, ବ୍ୟାୟାମର ଅଭାବ, ଅସ୍ୱାସ୍ଥ୍ୟକର ଖାଦ୍ୟ, ଏହା ସହ ମାତ୍ରାଧିକ ନିଶାଦ୍ରବ୍ୟ ସେବନ ଏହି ରୋଗର ମୁଖ୍ୟ କାରଣ।
ଆମର ଯେଉଁ କାର୍ଡ଼ିଓଭାସ୍କୁଲାର ଡିଜିଜ୍ ଅଛି, ସେଇଟା ହେଉଛି ଭେରି ମାନେ most dangerous for the practical point of view। ଆଉ ସେଇଟା ହେଉଛି most common cause of death, probably next to it is motor vehicle accident. Cardiovascular disease is the most common cause of death. ଏ ଡେଥକୁ ଆମେ ଚାହିଁଲେ ଆମେ ତାକୁ ପ୍ରିଭେଣ୍ଟ କରିପାରିବା। ଆଉ ଏଇଟା ଡିପେଣ୍ଡ କରୁଛି ଆମମାନଙ୍କର ଇଗ୍ନୋରାନ୍ସ ଉପରେ। ମୁଁ ଯେଉଁ ଦେଖୁଛି ଆସିକରି, ମୁଁ ବର୍ତ୍ତମାନ ଓଡ଼ିଶା 2 ବର୍ଷ ଆସିଲିଣି, most of the people, they don't know the cigarette is dangerous for health. ଗୋଟେ ସିଗାରେଟ୍ ସ୍ମୋକିଂ, ଆଜିକାଲି ପିଲାମାନେ ଆସୁଛନ୍ତି, 30 ବର୍ଷ ତଳୁ ପିଲାମାନେ ଆସୁଛନ୍ତି ହାର୍ଟ ଆଟାକରେ because of chronic smoking. Smoking is the most common cause of heart attack in young people. ତାପରେ ସେମାନେ ଡେଲି ଏକ୍ସରସାଇଜ କରୁନାହାନ୍ତି।
ସାର୍, ଟିକେ କ୍ୟାମେରା ଦେଖ।
ଏକ୍ସରସାଇଜ କରୁନାହାନ୍ତି, ସିଡେଣ୍ଟାରୀ ଲାଇଫ୍। ତାପରେ there is no ମାନେ there is no relaxation. They are taking lot of stress and strain, mental stress, ଆପଣଙ୍କର peer stress, work stress, ସବୁଠି ଷ୍ଟ୍ରେସ୍ ରହିଛି, ଏ ଫ୍ୟାମିଲି ଷ୍ଟ୍ରେସ୍। ତାକୁ ସେମାନେ how to no ସେମାନେ କେମିତି ଷ୍ଟ୍ରେସ୍କୁ ଡିଫ୍ୟୁଜ୍ କରିକି ଜାଣି ଟେକ୍ନିକ୍ ଜାଣୁନାହାନ୍ତି। ଆଉ ତିନିରେ ମାନେ ଫୁଡ଼୍ ଉପରେ, ମାନେ ସେମାନେ ପୁରା they are very fond of ମାନେ ଫାଷ୍ଟ ଫୁଡ଼୍। ଆମର ଯେଉଁ ସାତ୍ତ୍ୱିକ ଖାଦ୍ୟ ଅଛି ଲେଖା ହେଇଛି ଆମର ଗୀତାରେ, ଆଉ ସେ ତାକୁ ଲୋକମାନେ ଆଉ ମାନେ କେହି ଆଉ ତା ଉପରେ ଗୁରୁତ୍ୱ କେହି ଦେଉନାହାନ୍ତି ଖାଦ୍ୟ ଉପରେ। ସୋ ତିନିଟା most common cause of heart attack ହେଲା, ଗୋଟେ ହେଲା ସ୍ମୋକିଂ, ଗୋଟେ ହେଲା କୋଲେଷ୍ଟ୍ରଲ୍, ଆଉ ଗୋଟେ ହେଲା ଆପଣଙ୍କର high blood pressure. Blood pressure କୋଉଠି ସିମ୍ପଟମ୍ ନଥାଏ। ଲୋକମାନେ କହନ୍ତି, "ସାର୍, ମୋର ତ ମୁଣ୍ଡ ବିନ୍ଧୁନି, କିଛି ହେଉନି, ମୁଁ କାହିଁ ବ୍ଲଡ଼ ପ୍ରେସର ଚେକଅପ୍ କରିବି?" ନା, ତା ନୁହେଁ। Blood pressure is a silent killer. ଆମେ ଏଇ ତିନିଟା ଜିନିଷକୁ ଯଦି ପ୍ରିଭେଣ୍ଟ କରିଦେବା, 40 to 50% case of heart attack ପୁରା କମିଯିବ। ତାପରେ ଆସିଲା ଡାଇବେଟିକ୍ସ। ଲୋକମାନେ କ'ଣ କରୁଛନ୍ତି, ଏଠି ଆସି ଡାଇବେଟିକ୍ସରେ ଥରେ ଦେଖି ଦେଉଛନ୍ତି, ଥରେ ନେଇଗଲେ ଔଷଧ, ପରେ ବର୍ଷେ ପରେ ଆସୁଛନ୍ତି, ଆଜ୍ଞା ଥରେ ତ ଔଷଧ ଖାଉଛୁ ଆମେ। ନାଇଁ, ଡାଇବେଟିକ୍ସ, ହାଇ ବ୍ଲଡ଼ ପ୍ରେସର।
ଆଉ ଆପଣଙ୍କର କୋଲେଷ୍ଟ୍ରଲ୍, ଇଏ ହେଉଛି ଆପଣଙ୍କ ଲାଇଫଷ୍ଟାଇଲ୍ ଡିସଅର୍ଡ଼ର। ଆମର ଯଦି ଲାଇଫଷ୍ଟାଇଲ୍ ଫଲୋ କରିବା ମାନେ properly, daily exercise, good food, avoid smoking and positive thinking, ଏଇଟା ରହିଲେ ଆପଣଙ୍କର ମେଣ୍ଟାଲ ଷ୍ଟ୍ରେସ୍ କମିଯିବ ଆଉ all kind of no risk factor for heart attack ପୁରା କମିଯିବ।
ନବଜାତକଠାରୁ ଆରମ୍ଭ କରି 5 ବର୍ଷ ପର୍ଯ୍ୟନ୍ତ ପିଲାଙ୍କ ମଧ୍ୟରେ ହୃତ୍ପିଣ୍ଡରେ କଣା, ହୃତ୍ପିଣ୍ଡର ଅବସ୍ଥିତିରେ ପରିବର୍ତ୍ତନ ଭଳି ବିଭିନ୍ନ ପ୍ରକାର ସମସ୍ୟା ଚିହ୍ନଟ ହେଉଛି। ଏମାନଙ୍କ ମଧ୍ୟରୁ 5% ଶିଶୁ ସାମାନ୍ୟ ଏବଂ 5% ଶିଶୁ ଗୁରୁତର ହୃଦରୋଗର ଶିକାର ହେଉଛନ୍ତି। ତେବେ ଏସବୁକୁ ଦୃଷ୍ଟିରେ ରଖି ଆଜି ବିଶ୍ୱ ହୃଦୟ ଦିବସ ବିଭିନ୍ନ ସ୍ଥାନରେ ପାଳନ କରାଯାଉଛି। Bureau report, Odisha Reporter.